ରହିବେ ରୋଗୀ। ଆଉ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ଏନେଇ ସବୁ ସରକାରୀ ମେଡିକାଲ କଲେଜକୁ ନିର୍ଦ୍ଦେଶ ଦିଆଯିବା ସହିତ ସବୁ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ମଧ୍ୟ ଚିଠି କରାଯାଇଛି। ବେଡ୍, ଅକ୍ସିଜେନ୍ ପ୍ରସ୍ତୁତ ରଖିବାକୁ ସବୁ ହସ୍ପିଟାଲକୁ କୁହାଯାଇଛି। ଜିଲ୍ଲା ସ୍ତରରେ ପ୍ରସ୍ତୁତ ରହିବାକୁ ସରକାରଙ୍କର ନିର୍ଦ୍ଦେଶ ବି ରହିଛି। ସେହିପରି ସର୍ଭିଲାନ୍ସ ଓ ଟେଷ୍ଟିଂ ବଢ଼ାଇବାକୁ ବି ଚିଠି ହୋଇଛି। ବେଡ୍, ଟେଷ୍ଟିଂ କିଟ୍, ଆବଶ୍ୟକୀୟ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ପୁଣି ସଙ୍ଗରୋଧ ନିୟମ ଫେରିଛି। ଯେଉଁମାନଙ୍କୁ କୋଭିଡ ପଜିଟିଭ ରହିଛି, ସେମାନେ ସଙ୍ଗରୋଧ ନିୟମ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ବି ବର୍ତ୍ତମାନ କୋଭିଡ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କୁ ଘରେ ରହି ଚିକିତ୍ସା କରାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ସଙ୍ଗରୋଧ ନିୟମ ପାଳନ କରିବା ପାଇଁ କୋଭିଡ ପଜିଟିଭ ଯେଉଁମାନେ ହେଉଛନ୍ତି, ସେମାନଙ୍କୁ ନିବେଦନ କରାଯାଇଛି। ଏହା ସହିତ ଏହାକୁ କଡ଼ାକଡ଼ି ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ରାଜ୍ୟରେ ଯେଉଁଭଳି ଭାବରେ ଟେଷ୍ଟିଂକୁ ଆହୁରି ବଢ଼ାଯାଇପାରିବ ଏବଂ ପରବର୍ତ୍ତୀ ସମୟରେ ଟେଷ୍ଟିଂ, ଟ୍ରିଟିଂ ଏବଂ ଯେଉଁମାନଙ୍କର ବି କୋଭିଡ ପଜିଟିଭ ବାହାରୁଛି, ତାକୁ ପରବର୍ତ୍ତୀ ସମୟରେ କେମିତି ଚିକିତ୍ସା କରାଯାଇପାରିବ, ମେଡିକାଲ ଗୁଡ଼ିକରେ ଆବଶ୍ୟକୀୟ ବ୍ୟବସ୍ଥା ଯେମିତି ମହଜୁଦ ରହିବ, ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ବର୍ତ୍ତମାନ କରୋନା ପଜିଟିଭ
ନୁହଁ, ଆମ ଯୋଉ କେସ୍ ବର୍ତ୍ତମାନ ବାହାରୁଛନ୍ତି, ଯଦି ସଂଖ୍ୟା ବଢେ ତାଙ୍କୁ ପାଇଁ କଣ ପ୍ରୋଟୋକଲ ମେଣ୍ଟେନ ହବ, ଟ୍ରିଟମେଣ୍ଟ କେମିତି କରାଯିବ, ହୋମ ଆଇସୋଲେସନ ପ୍ରୋଟୋକଲ ଯାହା ସରକାରଙ୍କର ଥିଲା ପୂର୍ବ ଗୁଡା, ଆମେ ଖାଲି ତାକୁ ଟିକେ ସଚେତନ କରିବାକୁ ଦେଇଛୁ। କିଛି ସ୍ୱତନ୍ତ୍ର ଏସଓପି କିଛି ଜାରି କରାହେଇନି। ଟ୍ରିଟମେଣ୍ଟ ଯାହା ଆମର ସର୍ଭେଲାନ୍ସ ବଢେଇବେ, ଟେଷ୍ଟିଂ ଫାସିଲିଟି ଯେମିତି ମିଳିବ, ଟ୍ରିଟମେଣ୍ଟ ପାଇଁ କଣ ପ୍ରସ୍ତୁତି କରିବେ, ସେଇ ଉଦ୍ଦେଶ୍ୟରେ ଦିଆହେଇଛି। ସେମିତି କିଛି ଆତଙ୍କିତ ହେବା ଭଳିଆ ପରିସ୍ଥିତି ହେଇନି ଯେ ଆମେ ତା ପାଇଁ ଏସଓପି ଜାରି କରିଛୁ। ହଁ, ଆମେ କହିଛୁ ବେଡ୍ କିଛି ଇୟର ମାର୍କ କରି ରଖିବେ, ଯଦି ହଠାତ୍ ବାହାରିଗଲା ତାହେଲେ ଯେମିତି ଏଠି ସେଠି ରେଫର କରିବେନି, ନିଜର ବନ୍ଦୋବସ୍ତ ସମସ୍ତେ ସବୁ ଜିଲ୍ଲାରେ କରିକି ରଖିବେ।
ଅଧିକ ଆଲୋଚନା କରିବା। ଦୁଷ୍ମନ୍ତ ବେହେରା ରହିଛନ୍ତି ପ୍ରତିନିଧି, ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନ ସଙ୍ଗରୋଧ ନିୟମ ରାଜ୍ୟରେ ପୁଣି ଫେରିଛି, କୋଭିଡର ସ୍ଥିତି ଧୀରେ ଧୀରେ ନିଜର କାୟା ବିସ୍ତାର କରୁଛି ପୁଣି ଆମ ରାଜ୍ୟରେ। ଏହା ସହିତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ମେଡିକାଲ ଗୁଡ଼ିକ ଟେଷ୍ଟିଂ ଫ୍ୟାସିଲିଟି କେମିତି ରହିଛି ଏବଂ ସଙ୍ଗରୋଧ ନିୟମକୁ କଡ଼ାକଡ଼ି କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶିକା କ'ଣ କହୁଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି କୋଭିଡର ପ୍ରକୋପ କଥା କହିବା, ତାହେଲେ ଧୀରେ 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 ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ତାକୁ ନଜର ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି କରାଯାଇଛି। ଯେଉଁ ମେଡ଼ିକାଲ କଲେଜ ଗୁଡ଼ିକ ରହିଛନ୍ତି, ସେମାନେ ପ୍ରସ୍ତୁତ ରହିବେ। ତା ସହିତ ସିଏଚସି, ବଡ଼ ମେଡ଼ିକାଲ, ପିଏଚସି, ଯେଉଁ ଯେଉଁ ଜାଗାରେ ଯେଉଁ କୋଭିଡ ଯେଉଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ସମସ୍ତେ ପ୍ରସ୍ତୁତ ରହିବା ପାଇଁ ଏକ ପ୍ରକାର ନିର୍ଦ୍ଦେଶନାମା ଜାରି କରାଯାଇଛି। ବଡ଼ କଥା ହେଉଛି, ଆପଣ କୋଭିଡର ପ୍ରକୋପ ଆପଣ ଦେଖିଥିବେ କିଭଳି ଭାବରେ ସ୍ଥିତି ଥିଲା। ସେଇ ସ୍ଥିତି ଯେଭଳି ନ ଉପୁଜେ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପୂର୍ବରୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ଯେଉଁମାନେ କୋଭିଡ ପଜିଟିଭ ହେବେ, ଯେଉଁମାନେ କୋଭିଡ ପଜିଟିଭର ସମ୍ଭାବନା ରହିଛି, ସେମାନେ କିଭଳି ଭାବରେ ଘରେ ରହି ସଂଘରୋଧ ଅବସ୍ଥାରେ ଚିକିତ୍ସିତ ହେବେ, ସେଥିପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଯଦି କୋଭିଡ କାହାକୁ ଆକ୍ରାନ୍ତ ହେଉଛନ୍ତି, ତାହେଲେ ସେ ସଂଘରୋଧ ରହିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା କି କୋଭିଡର ପ୍ରକୋପ ବଢ଼ିବ ନାହିଁ ବା ଜଣଙ୍କ ଠାରୁ ଆଉ ଜଣକୁ ବ୍ୟାପିବ ନାହିଁ। ବର୍ତ୍ତମାନ ସମୟରେ କିଭଳି ଭାବରେ ଆପଣ ଜାଣିଥିବେ, ୱିଣ୍ଟର ସେସନରେ ୟାର ପ୍ରକୋପ ଟିକେ ଅଧିକା ରହିଥାଏ। ଆପଣ ଦେଖିଥିବେ, ପୂର୍ବ ବର୍ଷ ମାନଙ୍କରେ ମଧ୍ୟ ଏଭଳି ସୂଚନା ରହିଛି। ତେଣୁ ଏଭଳି ସମୟରେ ଟେଷ୍ଟିଂ ଏବଂ ଯେଉଁ ସର୍ଭେଲାନ୍ସକୁ ଗୁରୁତ୍ୱ ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲା ସ୍ୱାସ୍ଥ୍ୟ ଯେଉଁମାନେ ରହିଛନ୍ତି ଅଧିକାରୀ, ତାଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତା ସହିତ ଯେଉଁ ମେଡିକାଲ କଲେଜ ରହିଛି, ତା ସହିତ ଆମେ ଯଦି କହିବା ପିଏଚସି, ବଡ଼ ମେଡିକାଲ ଏବଂ ସେଠି କିଭଳି ଭାବରେ କୋଭିଡ ଚିକିତ୍ସା ପାଇଁ କିଭଳି ଭାବରେ ସବୁକିଛି ଆଭେଲେବୁଲ କରାଯାଇଥିବ। ଆପଣ ଜାଣିଥିବେ, କୋଭିଡର ଦ୍ୱିତୀୟ ଲହର ସମୟରେ ଅକ୍ସିଜେନର ଅଭାବ ଦେଖିବା ପାଇଁ ମିଳିଥିଲା। ପ୍ରଥମ ଲହରରେ ଟେଷ୍ଟିଂ ଠିକ୍ ଭାବରେ ହେଇପାରିନଥିଲା, ଯେଉଁଥିପାଇଁ କି ପ୍ରାଥମିକ ପର୍ଯ୍ୟାୟରେ କୋଭିଡର ପ୍ରକୋପ ବଢ଼ିଥିଲା। ତେଣୁ ଯଦି ଟେଷ୍ଟ ଠିକ୍ ଭାବରେ କରାଯିବ, ଟେଷ୍ଟିଂ ଠିକ୍ ଭାବରେ କରାଯିବ, ସର୍ଭେଲାନ୍ସ ଠିକ୍ ଭାବରେ କରାଯିବ ଏବଂ ଯେଉଁମାନେ ପଜିଟିଭ ଆକ୍ରାନ୍ତ ହେବେ, ଯେଉଁମାନଙ୍କର ମାଇଲ୍ଡ କୋଭିଡର ସଂକ୍ରମଣ ରହିବାର ସମ୍ଭାବନା ରହିଛି, ସେମାନେ ଯଦି ସଂଘରୋଧ ରହିବେ, ନିଶ୍ଚିତ ଭାବରେ ୟାକୁ କାବୁ କରାଯାଇପାରିବ। ଇଏ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେଥିପାଇଁ
ଓଡ଼ିଶାରେ କିଭଳି ଭାବରେ ପାଇଁ ଚାହିଁବି, ମେଡିକାଲ ଗୁଡ଼ିକ ବର୍ତ୍ତମାନ ସମୟରେ କେମିତି ପ୍ରସ୍ତୁତ ରହିଛନ୍ତି, ବେଡ୍ ସଂଖ୍ୟା କେମିତି ରଖାଯାଇଛି ମେଡିକାଲ ଗୁଡ଼ିକରେ ଏବଂ ଟେଷ୍ଟିଂକୁ ବଢ଼ାଇବା ପାଇଁ କ'ଣ ପଦକ୍ଷେପ ନେଉଛି ସ୍ୱାସ୍ଥ୍ୟ ବିଭାଗ ରାଜ୍ୟରେ?
ଆପଣ ଜାଣିଥିବେ ଯେ ଏବେ ବି ଯେଉଁ ଜିଲ୍ଲା ଯଦି ମୁଖ୍ୟ ଚିକିତ୍ସାଳୟ ଗୁଡ଼ିକ କଥା କହିବା, ତାହେଲେ ଏବେ ମଧ୍ୟ ଆଭେଲେବୁଲ୍ ରହିଛି ଏବଂ ଯେହେତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି, ସେଥିପାଇଁ ଏବେ ମଧ୍ୟ ଆଭେଲେବୁଲ୍ ରଖାଯାଇଛି, କିଛି କିଛି ବେଡ୍ ରଖାଯାଇଛି। କିନ୍ତୁ ଯେହେତୁ ଗତକାଲି ଚିଠି କରାଯାଇଛି, ନିଶ୍ଚିତ ଭାବରେ ଆଜି ଯୁଦ୍ଧକାଳୀନ ଭିତ୍ତିରେ ଯେଉଁ ପିଏଚସି, ସିଏଚସି ରହିଛି, ସେଠି ବେଡ୍ ଆଭେଲେବୁଲ୍ କରାଯିବ ଏବଂ ଜିଲ୍ଲା ଯେଉଁ ସ୍ୱାସ୍ଥ୍ୟ ଅଧିକାରୀମାନେ ରହିଛନ୍ତି, ତ୍ୱରିତ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଆପଣ ଜାଣିଥିବେ, ଅନେକ ଜାଗାରେ ଯେଉଁ ବଡ଼ ମେଡିକାଲ କଲେଜ ଗୁଡ଼ିକ ରହିଛି, ଏବେ ମଧ୍ୟ ଆଭେଲେବୁଲ୍ ରଖାଯାଇଥିଲା କିଭଳି ଭାବରେ କେହି ଜଣେ କୋଭିଡ ପଜିଟିଭ ଯଦି ଡିଟେକ୍ଟ ହୁଅନ୍ତି, ତାଙ୍କୁ ଚିକିତ୍ସା କରାଯିବ। ତେଣୁ ଏଭଳି ସମୟରେ ଯେହେତୁ ନିର୍ଦ୍ଦେଶନାମା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଇଛି ଏବଂ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ପରାମର୍ଶ ଦେଇଛନ୍ତି, ନିଶ୍ଚିତ ଭାବରେ ଆଜିଠାରୁ ଯେଉଁ ଯେଉଁ ଜାଗାରେ, ଅର୍ଥାତ୍ ପିଏଚସି, ବଡ଼ ମେଡିକାଲ, ମେଡିକାଲ କଲେଜରେ ଯେଉଁ ଯେଉଁ ଜାଗାରେ କୋଭିଡର ଟେଷ୍ଟିଂ ଚାଲିଛି, ସର୍ଭେଲାନ୍ସ ଚାଲିଛି, ସେଇ ସେଇ ଜାଗାରେ ଆଜିଠୁ ଆଭେଲେବୁଲ୍ କରାଯିବ। ଇଏ ନିର୍ଦ୍ଦେଶନାମା ପରେ ଏକ ପ୍ରକାର ଯେଉଁ ସ୍ୱାସ୍ଥ୍ୟ ଅଧିକାରୀମାନେ ରହିଛନ୍ତି, ପିଏଚସି କଥା କହିବା, ସିଏଚସି କଥା କହିବା, ମେଡିକାଲ କଲେଜ କଥା କହିବା, ଯେଉଁ ବଡ଼ ମେଡିକାଲ ରହିଛି ଜିଲ୍ଲାର, ସେଇ ସେଇ ଜାଗାରେ ଆଭେଲେବୁଲ୍ କିଭଳି ଭାବରେ କରାଯିବ, ସେଥିପାଇଁ ଯେହେତୁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଇଏ ଗୋଟେ ପ୍ରସ୍ତୁତି ହେବା ପାଇଁ ବିଳମ୍ବ ହେବ ନାହିଁ, କାରଣ ପୂର୍ବ ଏକ୍ସପିରିଏନ୍ସ ରହିଛି ମେଡିକାଲ ଗୁଡ଼ିକର।
ପୂର୍ବର ଅନୁଭୂତିରୁ ବହୁତ କିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଶିଖିଛି ଯେ କେମିତି କରୋନାକୁ ଟ୍ରିଟମେଣ୍ଟ କରାଯିବ ଏବଂ କେମିତି ସତର୍କତାମୂଳକ ପଦକ୍ଷେପ ନିଆଯିବ। ଦୁଷ୍ମନ୍ତ, ଆଉ ଗୋଟେ କଥା ଦେଖିବା, ଯେତେବେଳେ କରୋନାର ଲହର ଆସେ, ସେତେବେଳେ ଜିନୋମ୍ ସିକ୍ୱେନ୍ସିଂ ଟେଷ୍ଟିଂ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥାଏ। ବର୍ତ୍ତମାନ JN.1 ଯେଉଁ ଭ୍ୟାରିଆଣ୍ଟଟି ରହିଛି, ଯାହା ଦେଶରେ ବର୍ତ୍ତମାନ ଚିନ୍ତାଜନକ ସ୍ଥିତିରେ ରହିଛି, ସେ ଭ୍ୟାରିଆଣ୍ଟକୁ ଚିହ୍ନଟ କରିବା ପାଇଁ ରାଜ୍ୟରେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଗଲାଣି ନା ନାହିଁ ଏବଂ ଆଗକୁ ଜିନୋମ୍ ସିକ୍ୱେନ୍ସିଂ କିଭଳି ବଢ଼ାଯିବ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗର ପଦକ୍ଷେପ କ'ଣ ରହିବ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆମେ କହିବା, ଦେଶର ଯେଉଁ ଯେଉଁ ଜାଗାରେ କୋଭିଡର ପ୍ରକୋପ ଦେଖିବା ପାଇଁ ମିଳିଛି, ପଜିଟିଭ ଡିଟେକ୍ଟ ହେଉଛନ୍ତି, ଏଇ ଯେଉଁ ନୂଆ ଭ୍ୟାରିଏଣ୍ଟ ଆସିଛି, ୟାର ପ୍ରକୋପ କେତେ, ତାର ଗୋଟେ ପରୀକ୍ଷା ନିରୀକ୍ଷା ଚାଲିଛି। ଆପଣ ଜାଣିଥିବେ ଯେ ଯାହା ବିଶେଷଜ୍ଞମାନେ କହୁଥିଲେ ଯେ ଇଏ ଏତେକାଂଶରେ ମାରାତ୍ମକ ନୁହେଁ, ବ୍ୟାପିପାରେ, ଏଇ ଯେଉଁ ନୂଆ ଭ୍ୟାରିଏଣ୍ଟଟି ବ୍ୟାପିପାରେ, ଶୀଘ୍ର ବ୍ୟାପିପାରେ, ଜଣଙ୍କ ପାଖରୁ ଆଉ ଜଣଙ୍କୁ ବ୍ୟାପିପାରେ କୋଭିଡର ପ୍ରକୋପ ବା ଏଇ ନୂଆ ଭ୍ୟାରିଏଣ୍ଟର। କିନ୍ତୁ ଇଏ ଏତେ ପ୍ରକାର ମାରାତ୍ମକ ନୁହେଁ ଯାହା ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରରେ ଯେଉଁ ଭ୍ୟାରିଏଣ୍ଟଟି ମାରାତ୍ମକ ଯେଭଳି ଭାବରେ ରୂପ ନେଇଥିଲା। କିନ୍ତୁ ଗୋଟିଏ କଥା, ବଡ଼ କଥା ହେଉଛି ଯେ କୌଣସି ପରିସ୍ଥିତିରେ ଆପଣ ଜାଣିଥିବେ ଯେ କୋଭିଡ ଭ୍ୟାରିଏଣ୍ଟ ଓଡ଼ିଶାରେ ଯେତେବେଳେ ପ୍ରଥମ ଲହର ଦେଖିବା ପାଇଁ ମିଳିଥିଲା, ସେତେବେଳେ ସାରା ଦେଶରେ ଯେଉଁ 5ଟି ଭ୍ୟାରିଏଣ୍ଟ ଦେଖିବା ପାଇଁ ମିଳୁଥିଲା, ସେଥିରୁ 4ଟି ଭ୍ୟାରିଏଣ୍ଟ ଓଡ଼ିଶାରେ ଦେଖିବା ପାଇଁ ମିଳିଥିଲା ଏବଂ ଗଞ୍ଜାମ ଅର୍ଥାତ୍ ଦକ୍ଷିଣ ଓଡ଼ିଶାରେ ନୂଆ ଭ୍ୟାରିଏଣ୍ଟଟି ଦେଖିବା ପାଇଁ ମିଳୁଥିଲା। ତେଣୁ କୋଭିଡ ଭ୍ୟାରିଏଣ୍ଟ ସ୍ଥାନ, କାଳ, ପାତ୍ର ଏବଂ ପରିବେଶକୁ ନେଇ ତାର ପରିବର୍ତ୍ତିତ ରୂପ କରିଥାଏ ବା ରୂପ ପରିବର୍ତ୍ତନ କରିଥାଏ। ତାର ବର୍ତ୍ତମାନ ସମୟରେ କିଭଳି ଭାବରେ ସ୍ଥିତି ରହିଛି, ଏଇ ଯୋଉ ନୂଆ ଭ୍ୟାରିଏଣ୍ଟ ଯଦି ମ୍ୟୁଟେସନ କଲା, ତାହେଲେ ଓଡ଼ିଶାରେ ଆଉ ଗୋଟେ ନୂଆ ଭ୍ୟାରିଏଣ୍ଟ
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ଯେ ଯେଉଁଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ସଙ୍ଗରୋଧ ନିୟମ ପୁଣି ଫେରିଛି, ଲୋକମାନଙ୍କୁ ସତର୍କ ରହିବା ପାଇଁ ଅପିଲ ମଧ୍ୟ କରିଛି ସ୍ୱାସ୍ଥ୍ୟ ବିଭାଗ। ଏହା ସହିତ ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟକୁ କିଭଳି ବଢ଼ାଯାଇ ପାରିବ, ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଉଛି। ମେଡିକାଲ ଗୁଡ଼ିକରେ ମଧ୍ୟ ବେଡ୍ ଗୁଡ଼ିକ ପ୍ରସ୍ତୁତ ରଖାଯାଉଛି ଏବଂ ଆବଶ୍ୟକୀୟ ଔଷଧ ଏବଂ ଉପକରଣ ମଧ୍ୟ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ଦୁଷ୍ମନ୍ତ ବେହେରା ରହିଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।